ହଜାର ଅଟକଳରେ ଟ୍ୟୁବୱେଲଟି ତିଆରି କରାଯାଇଛି, କିନ୍ତୁ ପାଣି ବାହାରୁ ନାହିଁ। ପାଣି ମାନେ ଛୋଟ ଛୁଆ ମୁତିଲା ରକମର ପାଣି ବାହାରୁଛି। ଯେତିକି ଲେୟାର ଦବା କଥା ସେତିକି ଲେୟାର ଦିଆଗଲା ନାହିଁ। 80 ନା 93 ଫୁଟରେ ଟ୍ୟୁବୱେଲଟିକୁ ସମ୍ପୂର୍ଣ୍ଣ କରି
ଯାତ୍ରୀ ବିଶ୍ରାମଗାରକୁ ନେଇ ଜନ ଅସନ୍ତୋଷ। କିଏ କରୁଛି ଯାତ୍ରୀ ବିଶ୍ରାମଗାର? କାହା ଅନୁଦାନରେ ହେଉଛି ଏହି କାର୍ଯ୍ୟ? ସୂଚନା ଫଳକ ନାହିଁ କି ଅଟକଳ ରାଶି ନାହିଁ। ବିଭାଗୀୟ ଯନ୍ତ୍ରୀଙ୍କର ଦେଖା ନାହିଁ। ଫୋନ କଲେ ଫୋନ କାଟି ଦେଉଛନ୍ତି। କାମ ସରିବା ପରେ ବା ସନ୍ଧ୍ୟା ସମୟରେ ଜେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବନ୍ତ ବ୍ଲକ ଷେଣ୍ଢତିରା ପଞ୍ଚାୟତ ଷେଣ୍ଢତିରା ବଜାରରେ ତିଆରି ହେଉଥିବା ଯାତ୍ରୀ ବିଶ୍ରାମଗାରର କଥା। ଦୀର୍ଘ 2 ବର୍ଷ ପୂର୍ବେ ସେଣ୍ଟିରାରେ ଥିବା ବିଶ୍ରାମଗାରକୁ ଭାଙ୍ଗି ଦିଆଯାଇଥିଲା। ଅନେକ ଥର ସ୍ଥାନୀୟ ରାଜନେତା ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇବା ପରେ ଏବେ ସାଂସଦଙ୍କ ଅନୁଦାନରୁ ସେଣ୍ଟିରାରେ ଏକ ବିଶ୍ରାମଗାର ତିଆରି ଚାଲିଛି। ହେଲେ ଏହି କାର୍ଯ୍ୟର ଅଟକଳ ମୂଲ୍ୟ କେତେ ଓ କିଏ ଏହି କାର୍ଯ୍ୟ କରୁଛି ଓ କାହିଁକି ସୂଚନା ଫଳକ ଲାଗିନାହିଁ, ପଚାରିଲା ବେଳକୁ ଜେଇ ମ୍ୟାଡାମ ଫୋନ କାଟି ଦେଉଛନ୍ତି। ତେବେ ଯଦି ସରକାରଙ୍କ ଅନୁଦାନରେ ଲୋକମାନଙ୍କ ପାଇଁ ଯାତ୍ରୀ ବିଶ୍ରାମଗାର ହେଉଛି, ତାହେଲେ ଏହି କାର୍ଯ୍ୟର ସବିଶେଷ ବିବରଣୀ କାହିଁକି ଜନସାଧାରଣଙ୍କୁ ଲୁଚାଯାଉଛି? ଖାଲି ସେତିକି ନୁହେଁ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 24,000 ଟଙ୍କା ବ୍ୟୟ ଅଟକଳରେ ଏକ ନଳକୂପ ନିର୍ମାଣ କରାଯାଇଛି। ହେଲେ ବଡ଼ ଦୁର୍ଭାଗ୍ୟର ବିଷୟ, ଏହି ନଳକୂପରୁ ପାଣି ବାହାରୁ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସେହି ୱାର୍ଡର ୱାର୍ଡ ମେମ୍ବର ଏବଂ ଏହି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ସର୍ବେଶ୍ୱର ଜେନା, 15 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆମର ଏ ଯେଉଁ ହେଡ଼କ୍ୱାର୍ଟର କ'ଣ ହେଉଛି କହୁଛନ୍ତି ରେଟ୍ ସେଟ୍ କି ରେଟ୍ ସେଟ୍, ତାର ଆମେ କାମ କିଛି ଫଳକ ନାହିଁ କି କେଉଁ ଅନୁଦାନ ଆଇଲା, ଏମ୍ପି ଫଣ୍ଡ ଆଇଲା କି ଏମ୍ଏଲ୍ ଫଣ୍ଡ ଆଇଲା କି ମୁଖ୍ୟମନ୍ତ୍ରୀ ଦେଲେ, ସାଧାରଣ ଲୋକ କ'ଣ ଜାଣିଛନ୍ତି? ମୋତେ ସେ ପଚାରିଲା ବେଳକୁ କ'ଣ ହେଉଛି ନା ରେଟ୍ ସେଟ୍ କିଏ ଦେଇଛି? ମୁଁ ତ ଜାଣିପାରୁନି, ଫଳକ ଲେଖା ନାହିଁ, ମୁଁ ତମକୁ କ'ଣ ଦେମି କେନ୍ ସାର୍ କିଏ ଦେଇଛି ବୋଲି। ଏ ଯାଇକି ମୁଁ ଫୋନ୍ କରିଥିଲି, ଜେଇ ମାନେ ଫୋନ୍ ଉଠାଉନାହାନ୍ତି। ତାଙ୍କର ଯେତେବେଳେ ମନକୁ ଆସୁଛି ସେ ଫୋନ୍ କରୁଛି। କାମ ଥିଲାବେଳେ ଜେଇ ନାହାନ୍ତି, କାମ ସରିଲା ପରେ ଜେଇ ଆସି ପହଞ୍ଚୁଛନ୍ତି। କାମ ଚାଲିଛି, କିନ୍ତୁ ଯେଉଁ ହାରରେ କାମ ହେବ ସେ ହାରରେ କାମ ନାହିଁ। ପାଣିର ଦେବାର ଠିକ୍ ନାହିଁ। କେତେ ପାଟିମୁଣ୍ଡ କଲା ପରେ ପାଣି ମୁଣ୍ଡ ଦେଉଛନ୍ତି। ସେଠି ଗୋଟେ ଟ୍ୟୁବୱେଲ୍ ଖୋଳା, ତାର ବଜେଟ୍ କହୁଛନ୍ତି ଯେ 25 ନା 30 ହଜାର ହେଇଛି। ସେ ଦେଖିବେ ଚାଲନ୍ତୁ, ସେ ଟ୍ୟୁବୱେଲ୍ର ପାଣି ବାହାରୁଛି, ଯେମିତି ଛୁଆ ପରିସ୍ରା କଲାବେଳେ ସେଇଭଳିଆ ପାଣି ବାହାରୁଛି। କିନ୍ତୁ ମଟର ସେଦିନ ଗୋଟେ ନଗେଇଥିଲେ, ଆପଣ ଦେଖିଥିନେ ସେ ଆପେ କହିଥାନ୍ତେ ଏଇଟା ପାଣି ବାହାରୁଛି କି ଆଉ କ'ଣ ବାହାରୁଛି। ପାଣ୍ଡିଆନ ବାବୁ କହୁଛନ୍ତି ଆମେ ସବୁ ଲୋକଙ୍କର ସବୁ ଆଚ୍ଛା ଦିନ ଆଏ ବୋଲି ସବୁ କହୁଛନ୍ତି, କିନ୍ତୁ ଏଇଟା ଯେମିତି ତାଙ୍କ ହାତରେ ପହଞ୍ଚିବ ଏ ନ୍ୟୁଜ୍ଟା।
ମୁଁ ଶ୍ରୀ ରାଧାଶ୍ୟାମ ଖଣ୍ଡେଇ, ପିତା ସ୍ୱର୍ଗତ ପଞ୍ଚାନନ ଖଣ୍ଡେଇ, ଘର ପୂର୍ବ ଷେଣ୍ଢତିରା। ଦୀର୍ଘ 2 ବର୍ଷ ପୂର୍ବେ ବିଶ୍ରାମଗାରଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଗଲା। ବହୁ ବାଦାନୁବାଦ ଦାବି ପରେ ଶୁଭଦୃଷ୍ଟି ମାନ୍ୟବର ସାଂସଦଙ୍କ ଅନୁଦାନରେ ତିଆରି ହେଉଛି। ଆମେ ଜନସାଧାରଣ ସମ୍ପୂର୍ଣ୍ଣ ଅନ୍ଧାରରେ ବିନା ଫଳକରେ ଏ କାର୍ଯ୍ୟକ୍ରମ ଚାଲିଛି। ଏହାର ସରକାରୀ ଅଟକଳ ମୂଲ୍ୟ କେତେ ତାହା ଏଯାବତ ଅଜଣା ଅଶୁଣା ରହିଯାଇଛି। ତେଣୁ ଆମେ କ୍ଷୋଭର ସହିତ କହୁଛୁ, ଏହାର ଅଟକଳ ମୂଲ୍ୟ କେତେ ଏହା ପ୍ରକାଶ କରାଯାଉ। ଆମେ ପଚାରିଲେ ବି କିଛି ତାର ଫଳ ନାହିଁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ସଜାଗ ହେଉଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍,